ତେଲ ପକାଇଲେ, ଗାଡ଼ି ଚଲେଇଲେ, ତାଙ୍କର କିଛି କ୍ଷତି ହେଉନି। ମୋଦିର କିଛି ଦେଶରେ ଲସ୍ ହେଉନି। ତାଙ୍କର ମନ୍ତ୍ରୀ ପଦ, ପ୍ରଧାନମନ୍ତ୍ରୀ ପଦ ଅଛି। ଲୋକଙ୍କ କଥା କିଏ ଚିନ୍ତା କରୁଛି? ଗରିବ ମଧ୍ୟମ ପରିବାରକୁ ଏମିତି ପ୍ରେସର ଭିତରେ ରଖିଲେ ସେମାନେ ଡରିକି ତାଙ୍କୁ ଭୋଟ ଦେବେ। ସେଇ ବାଜପେୟୀଙ୍କ ସମୟରେ ଚାଉଳ କିଲୋ 8 ଟଙ୍କା ଥିଲା, ନରେନ୍ଦ୍ର ମୋଦିଙ୍କ ସମୟରେ 100 ଟଙ୍କା ଚାଉଳ। ଭାରତବର୍ଷରେ ଯେଉଁ ନେତା ଅଛନ୍ତି, ଆମର ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଅଛି, ଦେଶରେ ନରେନ୍ଦ୍ର ମୋଦି ଅଛି, ତାଙ୍କର ତ କିଛି ଲସ୍ ହେଉନି। ତାଙ୍କର ମନ୍ତ୍ରୀ ପଦ, ପ୍ରଧାନମନ୍ତ୍ରୀ ପଦ ଅଛି। ଲୋକଙ୍କ କଥା କିଏ ଚିନ୍ତା କରୁଛି? ଲୋକଙ୍କ କଥା ଚିନ୍ତା କଲେ ସରକାର ଲସ୍ ହେବ। ତ ସେ ଲୋକଙ୍କ କଥା ଚିନ୍ତା କରୁନାହାନ୍ତି। ଲୋକ ତାଙ୍କର ସେ ପଇସା ଦେଲେ, ତେଲ ପକାଇଲେ, ଗାଡ଼ି ଚଲେଇଲେ, ତାଙ୍କର କିଛି କ୍ଷତି ହେଉନି। ମୋଦିର କିଛି ଦେଶରେ ଲସ୍ ହେଉନି। GST, petrol ଦର, ଦରଦାମ ବୃଦ୍ଧି। ସେଇ ବାଜପେୟୀଙ୍କ ସମୟରେ ଚାଉଳ କିଲୋ 8 ଟଙ୍କା ଥିଲା, ନରେନ୍ଦ୍ର ମୋଦିଙ୍କ ସମୟରେ 100 ଟଙ୍କା ଚାଉଳ। ନରେନ୍ଦ୍ର ମୋଦି କାହିଁ ଚିନ୍ତା କରିବ? 100 ଟଙ୍କା ଲୋକ କିଣୁଛନ୍ତି, ଧାନ ଚାଉଳ କିଣୁଛନ୍ତି, ପେଟ୍ରୋଲ ବି କିଣୁଛନ୍ତି, କାହିଁ ଚିନ୍ତା କରିବ? ତା ପ୍ରଧାନମନ୍ତ୍ରୀଟା ଠିକ୍ ଅଛି।
ମଧ୍ୟମ ପରିବାର, ଗରିବ ଲୋକ କେମିତି ଚଳିବ?
ଗରିବ ମଧ୍ୟମ ପରିବାରକୁ ଏମିତି ପ୍ରେସର ଭିତରେ ରଖିଲେ ସେମାନେ ଡରିକି ତାଙ୍କୁ ଭୋଟ ଦେବେ। ତାଙ୍କୁ ଏମିତି ଦରଦାମ ପ୍ରେସର ଭିତରେ ରଖିଲେ ସେମାନେ କ'ଣ ନା ନରେନ୍ଦ୍ର ମୋଦିକି ବାରମ୍ବାର, ନବୀନ ପଟ୍ଟନାୟକ ବାରମ୍ବାର ଭୋଟ ଦେଉଥିବେ।
5G launch କରୁଛନ୍ତି।
5G ଲୋକ ଗୁଡ଼ାକ ଦେଖ, 130 କୋଟି ଲୋକ ହେଲେଣି, ଗୁଡ଼େ ଲୋକ ଏଥିରେ ତାର ଯେଉଁ ପ୍ରଭାବ ପଡ଼ିବ, ସେଥିରେ ଗୁଡ଼େ ଲୋକ ବିଭିନ୍ନ ରୋଗରେ ପଡ଼ିବେ। କରୋନା ଭଳି ଆହୁରି ବଡ଼ ରୋଗ ଆସିବ, ସେଥିପାଇଁ ପୁଣି ଟୀକା ତିଆରି ହେବ, ପୁଣି ପଇସା ଖର୍ଚ୍ଚ ହେବ, ପୁଣି ନରେନ୍ଦ୍ର ମୋଦି ଆସନ ପୁଣି ଆଉ 10 ବର୍ଷ ଚାଲିବ।